आज ही डाउनलोड करें और अपने पसंदीदा शोज का आनंद लें।
ଅଲ୍ଲା ଜିଗି କହିଲା କଣ ନା ପ୍ରଜାପତି। ନିଜକୁ ଦେଖିଛୁ ଧୂପକାଠି ଭଳିଆ ଦେଖିବାକୁ? କହିଲା କଣ ନା ପ୍ରଜାପତି। ଠାଏ କେଣ ବସିବି ସେ ସୂର୍ଯ୍ୟ ମ୍ୟାମଙ୍କ ଗୋଡ଼ ପାଖେ ଯାଇ ଉଡ଼ିକି ପଡ଼ିବୁ।
ତୁ ଏଠି କଣ କରୁଛୁ ବାଇ ଦ ୱେ?
କଣ କରୁଛୁ ମାନେ ଟ୍ୟାଗଟା ଦେଖାଯାଉନି ବୋଧେ। ମୁଁ ଅଡିସନ ଦେବାକୁ ଆସିଛି।
ମୁଁ ଯୋଉ ସ୍କୁଲରେ ପଢିଲି, ଏଇଟା ସେଇ ସ୍କୁଲରେ ପଢିଲା। ଯୋଉ କଲେଜ ଗଲି, ସେତେବେଳେ ବି ଆସିଲା। ଯୋଉ ପୁଅକୁ ମୁଁ ଟିକେ ଆଖି ପକେଇଲି, ଏଇଟା ତାକୁ ବି ଛାଡ଼ିଲାନି।
ଛାଡ଼ ସେ କଥା, ଭଲ କଥା କଣ ଗୋଟେ କହ। ଚାରିଟା ଲୋକ ଦେଖୁଛନ୍ତି, ଗୋଟେ ଭଲ ପୋଜ ମାରିକି ଦେଖେଇଲୁ।
ପୋଜ ଦେବି?
ଇଲୋ ମା ଲୋ, ପୋଜ ଦେଲା ଯେମିତି ଲାଗୁଛି ଗୋଟେ ବତକକୁ ଜଣ୍ଡିସ୍ ହେଇଯାଇଛି।
ଶିଖେଇଲୁ ଦେଖିଆ, ଭଲ ପୋଜ ଗୋଟେ ଶିଖେଇଲୁ।
Okay, right leg first.
First.
Right hand up.
Up, up.
Left hand up.
Up.
ଧୂପକାଠି ଡବାରେ ଯୋଉ ଡିଆସିଲ କାଠିଟା ଆସେ, ମାରିକି ଲଗେଇକି ଥୋଇଦେବେ, ଏକ୍ଜାକ୍ଟଲି ସେଇଭଳିଆ ଦେଖିବାକୁ।
ଯାବେ, ତୁ ଆଗେ ମତେ ଏଠି କହ, ଏଠି କଣ କରିବାକୁ ଆସିଛୁ?
ଅଡିସନ ଦେବି, ଜଜେସକୁ ଇମ୍ପ୍ରେସ କରିବି, କ୍ରାଉନଟା ନେବି ଆଉ ଉଡ଼ିକିନା ପଳେଇବି।
ଏ କ୍ରାଉନଟା ଆକ୍ଚୁଆଲି ମୋର। ଉଡ଼ି ଯା, ଆଜି ଆକାଶଟା ମୋର।
କେତେଥର କହିଛି ମୁଁ ଆକାଶଠୁ ଦୂରେଇକି ରହିବି ବୋଲି। ସେ ଗୋଟିଏ ବୋଲି ହ୍ୟାଣ୍ଡସମ୍ ଆକାଶ ମୁଁ ପଟେଇଛି।
ହେ, ଯାବେ, ଆ ବୟଫ୍ରେଣ୍ଡ ଆକାଶକୁ ନେବେ ଆଉ ଗୋଟେ ଫ୍ରେଶ ପକ୍ ପକ୍ କରୁଥିବା କଡ଼କନାଥ କୁକୁଡ଼ାଟାକୁ ନେଇକି ଏଠି ରଖିଦେବେ। ଲାଇଟ୍ ସବୁ ଲିଭେଇ ଦେବେ। କିଛି ସମୟ ପରେ ଆପଣମାନେ ନୋଟିସ୍ କରିବେ, ସେ କଡ଼କନାଥ କୁକୁଡ଼ାଟା ବୋଧେ ଚକ୍ ଚକ୍ ମାରି ଦେଖାଯିବ, କିନ୍ତୁ ଆ ବୟଫ୍ରେଣ୍ଡ ଛାଡ଼ ଛାଡ଼ ଛାଡ଼।
ଆକ୍ଚୁଆଲି ଏ ଯୋଉ ଅନିଶା ମ୍ୟାମ୍।
ହଁ, କଣ ହେଲା?
ଏ ଅନିଶା, କଲେଜ ବେଳେ ଆମେ ପ୍ରମିସ ପାଖାପାଖି ହେଇଥିଲୁ କି କଲେଜ ସ୍କୋୟାର ପାଖରେ ଗୋଟେ ଗୁପଚୁପ ଦୋକାନ ଖୋଲିବୁ, ହେଲେ ଗୋଟେ ହ୍ୟାଣ୍ଡସମ୍ ହଟ୍ ମଣ୍ଟୁ ଭାଇକୁ ଦେଖି ବାହା ହେଇ ସେଟେଲ ହେଇଗଲା, ମତେ ଭୁଲିଗଲା।
ତାନା ଦିରିନା।
ଏଠି ମୁଁ ଇମୋସନାଲ ଡାଇଲଗ ମାରୁଛି, ହାରାସମେଣ୍ଟର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ବଜାଉଛି।
ତୁ ସେ କଥା ଛାଡ଼, ଜାଣିଛୁ ମୁଁ କଣ ଶିଖିକି ଆସିଛି?
କଣ?
ମୁଁ ଆକ୍ଚୁଆଲି ବେଲି ଡ୍ୟାନ୍ସ ଶିଖିକି ଆସିଛି। ଯେତେବେଳେ କାଲି ରାତିରେ ମୁଁ ଶୋଇଥିଲି, ମୋ ସ୍ୱପ୍ନରେ ସ୍ୱୟଂ ନୋରା ଫତେହି ଆସିଥିଲେ ମତେ ବେଲି ଡ୍ୟାନ୍ସ ଶିଖେଇବାକୁ।
ଆଚ୍ଛା ମ୍ୟାଡାମ, ନୋରା ଫତେହି ଆସିଥିଲେ, ତମକୁ କଣଟା ଶିଖେଇ ଦେଇଗଲେ?
ଟିକେ ସାଇଡ୍ ରେ ସ୍ପଟଲାଇଟ୍ କୁ ଗଲେ ମୁଁ ନାଚିବି।
ଆଚ୍ଛା, ମୁଁ ବି ଆସୁଛି, ଶିଖା।
ସାଇଡ।
ହଁ।
ଦେଖନ୍ତୁ ଆଜ୍ଞା, ଦିଲବର ଦିଲବର ସାକି।
ମାନେ ନୋରା ଫତେହି ଆସିଥିଲେ ଏଇଆ ଶିଖେଇଲେ, ତୁ କଣଟା ଶିଖିଲୁ?
ମୁଁ ଏବେ ଏମିତି ନାଚିବି।
ଆଚ୍ଛା।
ଶ୍ରୀତମ ସାର୍ ନିଜେ ସେ ଚେୟାର ଉଠେଇକି ଡେସ୍କ ଉପରେ କହିବେ, "ଗବ୍ବର ଖୁଶ ହୁଆ।" ଦେଖ ନାଚୁଛି। ତ ଦେଖନ୍ତୁ, ଜିଲେଲେ ଜିଲେଲେ ଆୟୋ ଆୟୋ ଜିଲେଲେ।
ତୁ ଯୋଉ ଡ୍ୟାନ୍ସଟା କଲୁ, ଶ୍ରୀତମ ସାର୍ ଗବ୍ବର ଖୁସୁଆ କହିବେନି, ସେଟ୍ ବାହାରେ ଗୋଟେ ଗାଈ ତାଜା ଗୋବର ଥୋଇ ଚାଣି ତ ମୁହଁରେ ବୋଳି ଦେଇଯିବେ।
ଯୋଗୁଡ଼ିକେ ଗଲେ ଗୋବର ବୋଲ ଦେଇଯିବେ, ତୋରି ମୁହଁରେ ଆଣି ବୋଲ ଦେବେ ସେ ସେତିକି ଗୋବର।
ଫାଲତୁ କଥାଟା କରନି। ଲିପି ମ୍ୟାମକୁ ଦେଖୁଛୁ?
ଦେଖିଲି।
ତାଙ୍କୁ କଙ୍କଡ଼ା ଝୋଳ ଭାରି ପସନ୍ଦ। ଆମ ଗାଁରୁ ପୋଖରୀରୁ ଫ୍ରେଶ କଙ୍କଡ଼ା ବାହାରେ। ଦିନ ଦ୍ୱିପହରେ ମୁଁ ଛୁଆବେଳେ ସାଇକେଲ ପେଲି ପେଲି ତାଙ୍କ ପାଇଁ କଙ୍କଡ଼ା ନେଇକି ଆସୁଥିଲି। ଏବେ ସିନା ହିରୋଇନ ହେଇକି ଏଠି ଲାଇଟ୍ ଲାଗିଛି, ଦେଖିକି ମୋ ଚିହ୍ନି ପାରୁନାହାନ୍ତି। ନହେଲେ ମୁଁ ମୋ ଟିଫିନ ଖୋଲିବି ନା ସାଙ୍ଗେ ସାଙ୍ଗେ ଦୌଡ଼ି ଆସି ମୋତେ କୁଣ୍ଢେଇ ପକେଇବେ। ତୋର ମୋର ଗୋଟେ ମିଛି ମିଛିଆ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ କରିବା, ତତେ ବି ନର୍ଭସନେସ୍ ହବନି, ମତେ ବି ହବନି, ହେଲା? ତୁ ଷ୍ଟାର୍ଟ କର।
ମୁଁ କାଇଁ ଷ୍ଟାର୍ଟ କରିବି? ତୁ ଯଦି ମୋଠୁ କପି କରିଦେବୁ। ତୁ ଆଗେ ଷ୍ଟାର୍ଟ କର।
ଫାଲତୁ କଥା ସବୁବେଳେ। ହଉ, ମୁଁ ପଚାରୁଛି, ତୁ କହିବୁ, ହେଲା?
Okay, କହ।
ଆଚ୍ଛା ମା, କହିଲ ଦେଖି, ପୋଡ ପିଠା କେମିତି ଖାଆନ୍ତି?
ପାଟିରେ ଖାଆନ୍ତି ମ୍ୟାମ୍।
ଏଇଟା ଏତେ ଫାଲତୁ ପିଲା କିଏ ସିଲେକ୍ଟ କରିଛି ୟାକୁ?
ତୁ ବେଶୀ ଜାଣିଛୁ ମୋ ଠାରୁ। ତୁ କହିଲୁ ଦେଖିବା, ଦିଟା ରାତ୍ରିଚର ପକ୍ଷୀମାନଙ୍କ ନାଁ କହିଲ।
ଆକ୍ଚୁଆଲି ମ୍ୟାଡାମ, ରାତ୍ରିଚର ପକ୍ଷୀଙ୍କ ନାଁ ମୁଁ ସେବେ କହିଥାନ୍ତି ଯେତେବେଳେ ମୁଁ ରାତ୍ରିରେ ଚରିଥାନ୍ତି, ବଟ୍ ମୁଁ ତ ଦିନ କଣ ରାତି କଣ ସବୁବେଳେ ହିଁ ଶୋଇ ପଡେ।
ପୋଡା ମୁହିଁ, ସବୁ ତକ ସେ ୟୁଟ୍ୟୁବ ଯାଇକି ସର୍ଚ୍ଚ ମାରିକି ଲେଖିକି ନେଇକି ପଳେଇ ଆଇଛୁ ନା?
ଲାଷ୍ଟ 15 ବର୍ଷର ପୁରା MCQ revision ସବୁ କରି ପକେଇଛି।
ଦେଖିଲି।
ଶୁଣ ଶୁଣ, ତୁ ତୋର ଯା, ମୁଁ ମୋର ଯାଉଛି ଅଡିସନ ଦେବି, ଦେଖିବା କଣ
ଓକେ, ଠିକ ଅଛି। All the best.
You both are not selected. Please get out from here.
ସାଙ୍ଗ, ଗେଟ୍ ଆଉଟ୍ କହିଦେଲେ ସାଙ୍ଗ।
ମତେ କାଟିଲେ ବୁଝା ପଡୁଛି, ତତେ କଣ ପାଇଁ କାଟିଲେ?
ମତେ କାଲି ସେ ଜେନେରାଲ ନଲେଜ କ୍ୱେଶ୍ଚନ ଗୁରା ପଚାରିବେ ବୋଲି କାଲି ରାତିରେ ସବୁ ଗୋଳେଇ ବାଟି ପିଇଥିଲି।
ଉଫ୍, ବାह।
କାଲି ଗାଧେଇଲେ ସେଟା ପାଣି ସବୁ ବୋହିଯିବ, ସେଥିଲାଗି ମୁଁ ଗାଧେଇ ନଥିଲି। ତାକୁ କୁଆଡେ ଗନ୍ଧେଇଲା। ଆମର ଯୋଉ ଅନୁଭବ ମ୍ୟାମ୍ ବସିଛନ୍ତି, ସିଏ ସିଧା ପ୍ରେଜେଣ୍ଟ ପାଷ୍ଟ ନୁହେଁ, ଡାଇରେକ୍ଟ ମତେ ଫ୍ୟୁଚର କ୍ୱେଶ୍ଚନ ପଚାରୁଛନ୍ତି।
ବାह, ବଢିଆ କଥା ତ। କଣ ପଚାରିଲେ?
ଆକ୍ଚୁଆଲି ମତେ ସେ ପଚାରିଲେ, ତମେ ବଡ ହେଇ କଣ କରିବାକୁ ଚାହୁଁଛ?
କଣ କହିଲୁ?
ମୁଁ କହିଦେଇଛି, ବାହା ହେଇ ସେ ଅଭିଷେକ ଘରେ ଚୁଲି ଲେପିବି।
ଏ ହେ, ଏଇଟା ଅତି ପୋଚରା କଥାବାର୍ତ୍ତା କଲା। ତାପରେ?
ସିଧା ଗୋଟେ ଚୁଲିଟା ଆଣିକି ଥୋଇଦେଲେ ସାଙ୍ଗ। କହିଲେ ଦିଟା ଗୋଲ ଗୋଲ ପୁରୀ ଛାଣିଲ। ଛାଣିକି ଗୋଟେ ବେଲିଲି, ଇଣ୍ଡିଆ ପାକିସ୍ତାନ ଯଦି ମିଶିଲା କେବେ ଯେମିତି ଦେଖାଯିବନି, ଏକ୍ଜାକ୍ଟଲି ସେଇଆ। ଏଇ ପୁରୀଟା ପୋଡ଼ିଗଲା।
ଆଉ ତୁ ପୋଡ଼ା ମୁହିଁ ମୋ ଫ୍ୟୁଚରଟାକୁ ହିଁ ପୋଡ଼ି ଦେଇ ଆସିଲୁ। ତୁ ସେଠି କଣ କହି ଆସିଲୁ? ମୁଁ ତ ସାଙ୍ଗ ବୋଲି। ମତେ ଏଣ୍ଟ୍ରି କରୁ କରୁ ଡାଇରେକ୍ଟ -9।
ପଛକୁ ଦେଖ, ତାଙ୍କ ବଡିଗାର୍ଡ ଆସିଲାଣି ଆମ ମାରିବାକୁ, ଦୌଡ ଏଠୁ।
ସାଙ୍ଗ, ଯିବା ଆଗରୁ କହିଦେଇ ଯା, ଅଡିସନ ତ ହେଲାନି।
ତୁ ଗୋଟେ କାମ କର, ମୁଁ ଯାଉଛି ସେ ଅଭିଷେକ ବାହାକି ସେଟା ନେଇଯିବି, ତୁ ଯା ସେ ପୋଡ଼ା ମୋ ଆକାଶକୁ ବାହା ଯା ଏଇଠୁ।
ବଡ ହେଇ କଣ କରିବୁ? ବାହାକି ତ ଛୁଆ କାଖେଇବେ, ଆଉ କଣ?
ଆଉ ଦିନେ ଦେଖା ହବ, ତମ ଅଜାଇ ବାହାଘର ମନେ ପକେଇଦେବି।
ହ୍ୟାଲୋ ହ୍ୟାଲୋ, ଇଏ କିଏ ବା? ହ୍ୟାଲୋ ହ୍ୟାଲୋ, ଦେଖି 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 ଦେଖି। ହ୍ୟାଲୋ ହ୍ୟାଲୋ, ଛି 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 ଛି, କେଡ଼େ ସରଗରେ ପୁଅ ବାହାଘର କରିଥିଲି। ଭାବିଥିଲି ମଡର୍ନ ବୋହୂଟେ ଆସିବ, ମୋ ସହିତ ମିଶିକି ରିଲ୍ସ କରିବ। ଦେଖିଲା ବେଳକୁ ବୋହୂ ହପ୍ତେ ଲମ୍ବାର ଓଢ଼ଣା ଟାଣିକି ଆସିଛି। ଦେଖି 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 ଦେଖି। ଆଲୋ, ଇଏ କଣ ଏତେ ଲମ୍ବା ଚୁଟି? ମା ମା ମା, ଆରେ ମୋରି ଭଳିଆ ସିନା ଷ୍ଟ୍ରେଟ୍ କରିବା କଥା, କଣ ପିନ୍ଧୁଛି ଯେ ଇଏ? ହଁ, ହ୍ୟାଲୋ ହ୍ୟାଲୋ, ମୋ ରିଲ୍ସ କରିବା ଟାଇମ୍ ହେଲାଣି। ଧରଲୁ ଧରଲୁ, ଧର ଧର ଧର, ମୋ ଫୋନ୍ ଧର। ସେଇ ଯୋଉ ଟ୍ରେଣ୍ଡିଂ ସଙ୍ଗଟା ନାଇଁ, କଣ ସେ ଗୀତଟା, ଗାତକୁ ଖୋଲକୁ ଯିବା ପାଇଁ ଗୀତଟା ମ, ଗୋଟେ ରିଲ୍ସଟେ ବାଡ଼େଇଦବା।
ଏ ମା, ଏ ରିଲ୍ସ କଣ ବା?
ଆଲୋ, ତୁ ରିଲ୍ସ କଣ ଜାଣିନୁ? ହଉ ଚାଲ, କମିଂ କମିଂ। ଆରେ, ରିଲ୍ସ କରିବା କଣ ଜାଣିନୁ ନା ତୁ? ଦେଖ, ଏଇଠି ଗୋଟେ କ୍ୟାମେରା ଅଛି, ଦେଖ, ମାରିଦବୁ, ହେଇଠି ଆସିଗଲା ଆମ ମୁହଁ।
ହେ ମା, ଏ ମୁଁ ଏଥିରେ ଦେଖା ଯାଉଛି? ହେଲେ ମା, ଆଜି ପରା ଘରେ ମୋର ପ୍ରଥମ ରୋଷେଇ, ମୁଁ ସମସ୍ତ ପାଇଁ କ୍ଷୀରି ପରସିବି।
କି କଥା? ଆଲୋ, ତୁ କୋଉ ଯୁଗରୁ ଆଇଛୁ ବା? ମୁଁ ନିଜେ ଯେବେ 20-25 ବର୍ଷ ପୂର୍ବ ବାହା ହେଇଥିଲି, ରୋଷେଇ କଣ ଜାଣିନଥିଲି। ମୁଁ ନିଜେ ହୋଟେଲରୁ ଅର୍ଡର କରିଦଉଥିଲି। ଆଲୋ, ତୋର ଯଦି ଦରକାର ଅଛି, ନେ ଧର ଧର ଧର, ଫୋନ୍ ଧର। ଏଇଥିରେ ସେ ଯୋଉ ଆପ୍ ନାଇଁ କଣ, ସ୍ୱିଗି ଆପ୍, ତା ଦେହରେ ଅର୍ଡର କରିଦଉନୁ, ସେ ଆଣିକି ଦେଇ ଦେଇ ଯିବେ ନା। ହୁଣ୍ଡି କିଛି ଜାଣିନାହିଁ।
ହେଲେ ମା।
ଶୁଣ, ମତେ ସେ ମା ଫା ଡାକିନି, ସେଟା ମୋ ଲେବୁଲର ନୁହଁ।
ଓହୋ ମମ୍ମି, ଆପଣ ତ ଏତେ ମଡର୍ନ, ତାହେଲେ ମୁଁ ଆପଣଙ୍କଠୁ କଣ ଶିଖିବି?
ରିଲ୍ସ କେମିତି କରନ୍ତି, ବ୍ଲଗିଂ କେମିତି କରନ୍ତି। ହଁ, ଛାଡ଼ ଛାଡ଼ ଛାଡ଼, ତୋର ଇନଷ୍ଟା ତ ଥିବ ନା?
ସେଇଟା ପୁଣି କଣ?
ହେଁ? ଆଲୋ, ଫେସବୁକ୍ ତ ଥିବ।
ମା, ସେଇଟା ପୁଣି କଣ? ଆପଣ କଣ କହୁଛନ୍ତି ମମ୍ମି, ମୁଁ କିଛି ବୁଝିପାରୁନି।
ଓ ମାଇ ଗଡ୍, ଆଲୋ ଏଇଟା ହୁଣ୍ଡି କିଛି ଜାଣିନାହିଁ। ତୁ ଜମା ଟେନସନ ନେନି, ମୁଁ ତତେ ପୁରା ମଡର୍ନ କରିଦେବି, ପୁରା ମୋ ପରିକା। ଆଉ ଗୋଟେ କଥା ଜାଣ, ମୁଁ ଯୋଉ ଏସବୁ ଫିଟ୍ ରହିବାର କାରଣ କଣ ଜାଣିଛୁ?
କଣ?
ୟୋଗା। କାରଣ ୟୋଗା କଲେ ମୁଁ ଫିଟ୍ ରହେ।
ଏ ୟୋଗାଟା ପୁଣି କଣ?
ଆଲୋ, ୟୋଗା କଣ ଜାଣିନୁ?
ଆପଣ କଣ ଏଇ ବୟସରେ ସବୁ କରିପାରିବେ?
କାହିଁ କରିପାରିବିନି ମ? ନାଇଁ ନାଇଁ, କାହିଁ କରିପାରିବିନି ମ? ଆରେ, ତୁ ମତେ କଣ ଭାବିଛୁ କଣ? ମୁଁ କଣ ବୁଢୀ ପରିକା ଦେଖାଯାଉଛି କି? ନାଇଁ ନାଇଁ, ଆପଣ ମାନେ କହିଲେ, ମୁଁ ବୁଢୀ ପରିକା ଦେଖାଯାଉଛି କି? ଶିଳ୍ପା ସେଠି ମାତ୍ର ମୋଠୁ 3 ଦିନ ସାନ। ହଁ, ସିଏ ଏମିତି ଫିଟ୍ ହେଲା କେମିତି କହିଲେ? କେମିତି ହେଲା କହିଲେ? ତାକୁ ଶିଖେଇଛି କିଏ ୟୋଗା?
ମା, କିଏ ବା? ଓହୋ ମମ୍ମି, କିଏ?
କିଏ? ହଁ, ମୁଁ। ଆଉ କିଏ?
ଏ ମମ୍ମି, ଆପଣ ତାଙ୍କୁ ଶିଖେଇଛନ୍ତି?
ହଁ, ଏତିକି ତୁ ଜାଣିନୁ ନା? ହଁ ଶୁଣ, ଆଜିଠୁ ତୋର ଟ୍ରେନିଂ ଷ୍ଟାର୍ଟ। ଆମେ ଏଥର ସକାଳୁ ଉଠିଲେ ୟୋଗା କରିବା। କଣ କରିବା?
ୟୋଗା।
ଚାଲ।
ଉଡ଼ି ଯା ତୁ ଉଡ଼ି ଯା ଆଜି।